ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିନ୍ଦୁମାନେ ମୃଦୁ ପ୍ରତିକ୍ରିୟା ରଖିଥିଲେ। କଥିତ ବାଂଲାଦେଶୀମାନେ ବିରୋଧ ହେବା ପରେ ଅଧିକାଂଶ ଅଞ୍ଚଳରୁ ପଳାଇଥିଲେ, ବର୍ତ୍ତମାନ ଫେରୁଥିବା ଅଭିଯୋଗ ହେଉଛି। ଆଜି ପାପଡ଼ାହାଣ୍ଡିରେ ସ୍ଥାନୀୟ ବ୍ୟବସାୟୀମାନେ ଅଞ୍ଚଳରୁ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବାହାର କରିବା ପାଇଁ ଏକ ବୈଠକ କରିଥିଲେ। ଏ ବୈଠକରେ ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାମାଜିକ ଗଣମାଧ୍ୟମ ପ୍ରଭାରୀ ଉମାକାନ୍ତ ବିଷୋୟୀ, ସଂଯୋଜକ ଗୋରା ହରିଜନ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ବୈଠକକୁ ଚକ୍ର ହରିଜନ ଏବଂ ଅଭି ହରିଜନ ପରିଚାଳନା କରିଥିଲେ। ଦେଶର ସୁରକ୍ଷା ପାଇଁ ଏକ ଦାବିପତ୍ର ମାଧ୍ୟମରେ ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଆଜି ଯେଉଁ ଛୋଟ ବ୍ୟବସାୟୀମାନେ ସଂଘବଦ୍ଧ ଭାବରେ ମୋତେ ନିମନ୍ତ୍ରଣ କରିଥିଲେ ଆଉ ମୁଁ ତାଙ୍କର ବୈଠକରେ ଯୋଗ ଦେବା ପାଇଁ ଆସିଥିଲି। ସ୍ୱାଭାବିକ ଭାବରେ ଯେଉଁ ବାହାରରୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏହି ଅଞ୍ଚଳରେ ଆସି ବ୍ୟବସାୟ କରୁଛନ୍ତି, ଯାହାଫଳରେ କି ଆମର ସ୍ଥାନୀୟ ବ୍ୟବସାୟୀମାନଙ୍କର 30ରୁ 40% ବ୍ୟବସାୟ ଲସ୍ ହେଉଛି। ଯେଉଁ ବ୍ୟବସାୟ ଦ୍ୱାରା ନବରଙ୍ଗପୁର ଜିଲ୍ଲାବାସୀର ଉନ୍ନତି ହେଇଥାନ୍ତା, ଯେହେତୁ ସେମାନେ ଆସିକରି ଏମାନଙ୍କର ବ୍ୟବସାୟ କରୁଛନ୍ତି, ସେତିକି ପାଇଁ ବିଶେଷ କରି ତ ଅନୁପ୍ରବେଶକାରୀମାନେ ଅବୈଧ ଭାବରେ ଆସନ୍ତି। ଅବୈଧ ଭାବରେ ଆସିକରି ଏ ଅଞ୍ଚଳରେ ଅବୈଧ ଭାବରେ ରହିକରି ଯେଉଁ ବ୍ୟବସାୟ କରୁଛନ୍ତି, ତାହା କେବଳ ବ୍ୟବସାୟୀମାନଙ୍କର କ୍ଷତି ନୁହେଁ, ଏହି ଅଞ୍ଚଳ ପାଇଁ ଭବିଷ୍ୟତରେ ବିପଦ ମଧ୍ୟ ସୃଷ୍ଟି କରିପାରେ।
ତ ବିଗତ ଦିନରେ ସରକାର, ଓଡ଼ିଶା ସରକାର କହିଥିଲେ ଯେ ଚିହ୍ନଟ କରି ବାହାର କରାଯିବ, ତ ତା ସତ୍ତ୍ୱେ
ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ। ଏହି ପଦକ୍ଷେପକୁ ଆମେ ସମର୍ଥନ କରିବାର ଆବଶ୍ୟକତା ଅଛି। ବିଶେଷ କରି ଦେଖନ୍ତୁ, ଏହି ସମସ୍ୟା କେବଳ ନବରଙ୍ଗପୁରର ନୁହେଁ କି ଓଡ଼ିଶାର ନୁହେଁ, ସମଗ୍ର ଦେଶର ଅଟେ। ବିଭିନ୍ନ ଅଞ୍ଚଳରେ କୋଟି କୋଟି ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସି ଯେଉଁଭଳି ଭାବରେ ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦ, ଏଜୁକେସନ ଜେହାଦ ନାଁରେ ଭାରତକୁ ଧ୍ୱସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାର ବିରୁଦ୍ଧରେ ଆମର ଅଞ୍ଚଳର ବ୍ୟବସାୟୀମାନେ ଯେଉଁ ସ୍ୱରୋତ୍ତୋଳନ କରୁଛନ୍ତି, ତାକୁ ଆମେ ସ୍ୱାଗତ କରିବା କଥା, ସମର୍ଥନ କରିବା କଥା।
ବିନା କୌଣସି ପାସପୋର୍ଟରେ ଓଡ଼ିଶା ଆସୁଛନ୍ତି, ତା ବିଷୟରେ କ'ଣ କହିପାରିବେ ବାଂଲାଦେଶ?
ସମ୍ପୂର୍ଣ୍ଣ ବେଆଇନ ଅଟେ। ସରକାର, ପ୍ରଶାସନ ତଦନ୍ତ କରୁଛନ୍ତି, ଆହୁରି ଅଧିକ ତଦନ୍ତ ହେବାର ଆବଶ୍ୟକତା ଅଛି।
ଆଜି ଆମେ ସମସ୍ତେ ଏଇ ଯେଉଁ ବେପାରୀ ମାନେ ଏକଜୁଟ ହେବାର କାରଣ ମାନେ କ'ଣ ବୋଲେ, ଆମର ଯେଉଁ ଆମ ସୁରକ୍ଷା ପାଇଁ ଆଉ ଆମ ମାଟିର ସୁରକ୍ଷା ପାଇଁ ଆଉ ଆମ ବେପାରର ଯେଉଁ ଏଇ ଉନ୍ନତି କେମିତି ହେବ, ସେଇ ବିଷୟରେ ଆଲୋଚନା କରିବା ପାଇଁ ଆମେମାନେ ଏକଜୁଟ ହେଇଛୁ। ଆଜି ଆମେମାନେ ସମସ୍ତେ ଗୋଟେ ମିଟିଂ ରଖିଥାଉ ଆଉ ସେଇ ମିଟିଂରେ ଏସବୁର ଉନ୍ନତିକରଣ ପାଇଁ ଆମେମାନେ ଆଲୋଚନା କରିଥାଉ।
ଆପଣ ମେମ୍ବରସିପ୍ କେତେ ଅଛନ୍ତି ସବୁ?
ଆମର 260+ ଅଛନ୍ତି। ହଁ, ବାହାର ବ୍ୟବସାୟୀମାନଙ୍କ ପାଇଁ ବୋଲିକି ଆମର ବହୁତ କ୍ଷତି ହେଉଛି ଆଉ ବହୁତ ଆମକୁ ଅସୁବିଧା ମଧ୍ୟ ହେଉଛି, ଯେମିତିକି ସେଲିଂ ଉପରେ ଆଉ ପ୍ରାଇସ୍ ଉପରେ ବି। ସେଥିପାଇଁ ସେଇଟା କେମିତି ଇଏ ହେବ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା ପାଇଁ ଆସିଛୁ ଆଉ।
ନବରଙ୍ଗପୁର ଜିଲ୍ଲାରୁ ଉମାକାନ୍ତ ବିଷୋୟୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।